ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ଚନ୍ଦ୍ରଶେଖର ସରକାରୀ ଉଚ୍ଚ ବିଦ୍ୟାଳୟ, ଈଶାଣୀ ବ୍ରହ୍ମପୁରଠାରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସସ୍ମିତା ସେଠୀଙ୍କ ସଭାପତିତ୍ୱରେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଗଦାଧର ସେନାପତିଙ୍କ ନିମନ୍ତେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଈଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ମୋ ସ୍କୁଲ ଅଭିଯାନର ସଭାପତି ଶ୍ରୀଯୁକ୍ତ ସୁଶାନ୍ତ ସେଠୀ, ସିଆର୍ସିସି ଶ୍ରୀଯୁକ୍ତ ସୁନାକର ଭୋଇ, କଲରାବାଙ୍କ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଜାକିର ହୁସେନ ଏବଂ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ନବ କୁମାର ହୋତା, ସମ୍ମାନିତ ଅତିଥି ପ୍ରାକ୍ତନ ପ୍ରଧାନ ଶିକ୍ଷକ ତଥା ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଆଚାର୍ଯ୍ୟ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଉତ୍ତମଚରଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ବିଜ୍ଞାନ ଶିକ୍ଷୟିତ୍ରୀ ଶ୍ରୀମତୀ ସରିତା ତ୍ରିପାଠୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମସ୍ତ ଅତିଥି ପିଲାମାନେ ଜୀବନରେ ଭଲ ମଣିଷ ହେବା ପାଇଁ ପରାମର୍ଶ ଦେବା ସହିତ ବିଦାୟୀ ଶିକ୍ଷକଙ୍କ ଗୁଣଗାନ କରିଥିଲେ। ବିଦାୟୀ ଶିକ୍ଷକ ଗଦାଧର ସେନାପତି ପ୍ରତ୍ୟେକ ବର୍ଷ ମାଟ୍ରିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିବା ପିଲାଙ୍କ ପାଇଁ ତାଙ୍କ ପିତା ସ୍ୱର୍ଗତ ଦିବାକର ସେନାପତିଙ୍କ ସ୍ମୃତିରେ 2000 ଟଙ୍କାର ନଗଦ ଅର୍ଥ ପୁରସ୍କାର ପ୍ରଦାନ କରିବା ନିମନ୍ତେ ଘୋଷଣା କରିବା ସଙ୍ଗେ ସଙ୍ଗେ ଏବର୍ଷ ସର୍ବାଧିକ ନମ୍ବର ରଖିଥିବା ଓମ୍ପ୍ରଭା ସାହୁଙ୍କୁ ଉକ୍ତ ପୁରସ୍କାର ପ୍ରଦାନ କରିଥିଲେ। ଶିକ୍ଷକ ଶ୍ରୀଯୁକ୍ତ ଧରଣୀଧର ସେଠୀ ଏବଂ ସୂର୍ଯ୍ୟକାନ୍ତ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ଶିକ୍ଷକ ନୟନ କିଶୋର ଦାସ, ଶିକ୍ଷୟିତ୍ରୀ ଶ୍ରଦ୍ଧାଞ୍ଜଳି ସେନାପତି ଓ ତିଳୋତ୍ତମା ସାହୁ, ରାମଚନ୍ଦ୍ର ସାହୁ କାର୍ଯ୍ୟକ୍ରମରେ ସହାୟତା ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ ସୁନୀତା ମହାପାତ୍ର ମାନପତ୍ର ପଠନ ଓ ଧନ୍ୟବାଦ ଅର୍ପଣ କରିଥିଲେ। ସଭାରେ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ।
ମୋ ନାଁ ଗଦାଧର ସେନାପତି। ମୁଁ ଏଇ ଈଶାଣୀ ବ୍ରହ୍ମପୁରର ବାସିନ୍ଦା ଏବଂ ଏଇ ବିଦ୍ୟାଳୟରେ ମୋର ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ହାଇସ୍କୁଲ ପର୍ଯ୍ୟନ୍ତ ଶିକ୍ଷା ପରିସମାପ୍ତି କରିଥିଲି। ଏବଂ ସମୟକ୍ରମେ ମୁଁ ଯେତେବେଳେ ମୋର ଶିକ୍ଷକତା ଜୀବନ ଆରମ୍ଭ କଲି 1991 ମସିହା ଜୁଲାଇ ମାସରେ କେନ୍ଦ୍ରାପଡ଼ାର ଏକ ଏମ୍ଇ ସ୍କୁଲରେ, ତାପରେ ସମୟକ୍ରମେ ମୁଁ ଏଇ ବିଦ୍ୟାଳୟକୁ ଆସିଲି, ଯେଉଁ ବିଦ୍ୟାଳୟରେ ମୁଁ ପାଠ ପଢ଼ୁଥିଲି। 2004 ମସିହାରୁ 2014 ମସିହା ପର୍ଯ୍ୟନ୍ତ ଏଇ ଦୀର୍ଘ 10 ବର୍ଷ କାଳ ମୁଁ ଏଇଠାରେ ଏଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରିଥିଲି।
ଯୁକ୍ତ କୁମାର ଆଚାର୍ଯ୍ୟ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ପ୍ରହରାଜପୁରରୁ ରିଟାୟାର୍ଡ଼ କରିଛି। ଏହି ସ୍କୁଲରେ ମଧ୍ୟ ଦୀର୍ଘଦିନ ଶିକ୍ଷକତା କରିଥିଲି। ଆଜି ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ହେଉଛି ଶ୍ରୀଯୁକ୍ତ ଗଦାଧର ସେନାପତିଙ୍କୁ, ତାଙ୍କୁ ମଧ୍ୟ ଏହି ସ୍କୁଲରେ ମୁଁ ପାଠ ପଢ଼ାଇଥିଲି। ସେ ମୋର ଅତି ପ୍ରିୟ ଛାତ୍ର। ଆଉ ଆଜି ଏଇ ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ହେଲା, ସେଥିରେ ଶିକ୍ଷକ ଛାତ୍ରର ଯେଉଁ ରିଲେସନ୍ ସେ ଆଜି ଏଠି ପ୍ରମାଣ କରିଦେଇଛନ୍ତି। ତାଙ୍କ ପାଇଁ ଅନେକ ପିଲା ଆଜି ମର୍ମାହତ, ଦୁଃଖିତ ମଧ୍ୟ। ଆଉ ବର୍ତ୍ତମାନ ତ ସ୍କୁଲର ସାମ୍ପ୍ରତିକ ଅବସ୍ଥା ଯାହା ହେଇଛି ଯେ ସେ ବିଦ୍ୟାଳୟରୁ ଅବସର ନେବା ପରେ ଯେଉଁ ଏଲିମେଣ୍ଟାରୀ ସେକ୍ସନରେ ମାତ୍ର ଜଣେ ଶିକ୍ଷକ ରହିଛନ୍ତି, ଆଉ ଜଣେ 3 ଦିନ ଆସିଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ଯେ ଏ ବିଦ୍ୟାଳୟକୁ 1ରୁ 8 ପର୍ଯ୍ୟନ୍ତ ଯଦି ଗୋଟିଏ ଶିକ୍ଷକ ରହେ, ତାହେଲେ ଶିକ୍ଷାଦାନ କାର୍ଯ୍ୟ କିପରି ସମ୍ଭବ ହେବ?
ପ୍ରଶାନ୍ତ କୁମାର ସେଠୀ, ସରପଞ୍ଚ, ଈଶାନ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ। ଆଜି ଯେଉଁ ଚନ୍ଦ୍ରଶେଖର ହାଇସ୍କୁଲର ଜୁନିୟର ହାଇସ୍କୁଲରେ ଯେଉଁ ଗଦାଧର ସେନାପତି ଜଣେ ଆଦର୍ଶ ଶିକ୍ଷକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ଅତି ପଞ୍ଚୁଆଲ, ପ୍ରଥମ ହେଉଛି ସେ ସାର୍ ଜଣେ ପଞ୍ଚୁଆଲିଟି, ତାଙ୍କର ଛାତ୍ର ବତ୍ସଳ ଆଉ ସବୁ ସହକର୍ମୀଙ୍କ ସହିତ ତାଙ୍କର କୋଅପରେସନ୍ ବହୁତ ଭଲ। ପିଲାମାନଙ୍କୁ ନିଜର ପିଲା ଭାବି ପାଠ ପଢ଼ାନ୍ତି। ଜଣେ ଦକ୍ଷ ଇଂଲିଶ ଶିକ୍ଷକ। ମୁଁ ବି ତାଙ୍କର ଛାତ୍ର ଥିଲି। ମୁଁ ଯେତେବେଳେ ପ୍ରଥମ ଦ୍ୱିତୀୟ କ୍ଲାସ୍ରେ ପଢ଼ୁଥିଲି, ସାର୍ଙ୍କ ପାଖରେ ଟ୍ୟୁସନ୍ ହେଉଥିଲି। ଆଜି ଇଂଲିଶରେ ଯଦି ଆମେ ଦୁଇ ପଦ କଥାବାର୍ତ୍ତା କରିପାରୁଛେ କି ଯଦି ଉଚ୍ଚଶିକ୍ଷା ନେଇପାରିଲୁ, ସାର୍ଙ୍କର ଆଶୀର୍ବାଦ ଆମ ଉପରେ ରହିଛି। ଆଉ ସାର୍ ପିଲାର ଫାଉଣ୍ଡେସନ୍, ଇଂଲିଶ ଫାଉଣ୍ଡେସନ୍ ଗଢ଼ିବାରେ ଜଣେ ମାହିର ସିଏ।
ସୁନାକର ଭୋଇ, ସିଆର୍ସିସି, ଏଇ ଚନ୍ଦ୍ରଶେଖର ସରକାରୀ ଉଚ୍ଚ ବିଦ୍ୟାଳୟ କ୍ଲଷ୍ଟରର। ତ ଆଜି ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା କରାଗଲା ଶ୍ରୀଯୁକ୍ତ ଗଦାଧର ସେନାପତି, ଯେ ସେ ଏଇ ସ୍କୁଲର ଛାତ୍ର ଥିଲେ, ଏଇ ସ୍କୁଲରେ ଶିକ୍ଷକତା କରୁଥିଲେ, ଏଇ ସ୍କୁଲର ଅବସର ନେଲେ। ଏମିତି ଗୋଟେ ବିରଳ ଦେଖିବାକୁ ମିଳେ। ଏମିତି କୌଣସି ଅନୁଷ୍ଠାନରେ କୌଣସି ଗୋଟେ କର୍ମଚାରୀ ଏମିତି ଦେଖିବାକୁ ମିଳେନି। ଆଉ ସେ ଶିକ୍ଷକ ଜଣେ ଉଚ୍ଚକୋଟୀର, ଯେ ଇଂରାଜୀରେ ଦକ୍ଷ, ଏଲିମେଣ୍ଟାରୀ ଶିକ୍ଷକ ଭାବରେ ଇଂରାଜୀରେ ସେ ଜଣେ ଦକ୍ଷ ଶିକ୍ଷକ ଥିଲେ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24।